ନମସ୍କାର, welcome to my new vlog. ଆସନ୍ତୁ, ଆଜି ଗୋଟେ ନୂଆ ଜାଗା ଯିବା ବୁଲିବା ପାଇଁ। ସେ ଜାଗାଟା ଆପଣମାନେ ଜାଣିଥିବେ ପ୍ରାୟ ତ, ଡିଗିର ଜଗନ୍ନାଥ ମନ୍ଦିର ଭଦ୍ରକରେ। ଆସନ୍ତୁ ଯିବା। ତୁମେ ନିର୍ଦ୍ଦେଶକ, ତୁମେ ବି ଦର୍ଶକ, ଖେଳ ମୋ ପାପ ପୁଣ୍ୟର। ନିନ୍ଦା ପ୍ରଶଂସା ମୁଁ ମାଗୁନାହିଁ ପ୍ରଭୁ, ମାଗୁଛି କୃପା ତୁମର। ଗ୍ରହଣ କର ଏଇ ଅଧମର ଛୋଟ ଉପହାର। ଆଉ ଆଜି ଆମେ ଚାରିଜଣ ବାହାରିଛୁ, ରଞ୍ଜିତ ଭାଇ ଆଉ ମୋର, ତା ସହିତ ଗାୟତ୍ରୀ, ଶଶୀ ସଙ୍ଗୀତା। ଆମେ ବହୁତ ଦିନ ପରେ ଆମ ସମସ୍ତଙ୍କର ମିଳନ ହେଇଛି, ସେ ପୁଣି ଗାୟତ୍ରୀର ଜନ୍ମଦିନରେ। ବହୁତ ଦିନ ପରେ ଆମେ ମିଶିକି ଯାଉଛେ ଆଜି ଗୋଟେ ବୁଲିବା ପାଇଁ। କେବେଠୁ ଭାବିଲୁଣୁ, କିନ୍ତୁ ଯାଇ ହେଉନଥିଲା। ଏବେ ବହୁତ ଦିନର ଇଚ୍ଛା ଥିଲା, ଯାଇ ହେଉନଥିଲା। ତ ରାସ୍ତାରେ ବହୁତ ବଢ଼ିଆ ଲାଗିଲା, କାହିଁକି ନା ପୁରା ରାସ୍ତା ପୁରା ସବୁଜ ବର୍ଣ୍ଣ, ତା ସହିତ ସୁଲସୁଲ ପବନ, ବର୍ଷା ବି ଟିକେ ଝିପ୍ ଝିପ୍ ପକାଉଥିଲା। ଇନ୍ଦ୍ରଧନୁର ବି ଦୃଶ୍ୟ ଦେଖିବାକୁ ମିଳିଲା। ଯାଉ, ତା ସହିତ ଠାକୁରଙ୍କର ଯେଉଁ ବିରଳ ଦୃଶ୍ୟ ଆଉ ସେ ଜାଗା ଏତେ ସୁନ୍ଦର ଲାଗୁଥାଏ, ଆଉ ଏତେ ନୀରବ ଶାନ୍ତ ପରିବେଶଟା ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ବି କେବେ ଯାଆନ୍ତୁ, ନିଶ୍ଚୟ ଠାକୁରଙ୍କୁ ଦର୍ଶନ କରିକି ଆସିବେ। ଆଉ ଠାକୁରଙ୍କୁ ତ କ'ଣ କହିବି, ଠାକୁରଙ୍କୁ ଦେଖିଲେ ହିଁ ମାନେ ଆଖିରୁ ଆପେ ଆପେ ଲୁହ ଝରି ଆସେ। ମାନେ ତାଙ୍କ ଆଖିଟା ହିଁ ସେମିତି। ତ ମୋତେ ତ ବହୁତ ଭଲ ଲାଗିଲା। ତା ସହିତ ମନ୍ଦିର ଆମେ ଚାରିପିଠି ଦର୍ଶନ କଲୁ, କିଛି ଫଟୋ ଉଠା ଉଠି କଲୁ। ତ ଗାୟତ୍ରୀର ଜନ୍ମଦିନ ଥିଲା, ତ ତା ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଭଗବାନ ତୋତେ ସବୁବେଳେ ଖୁସିରେ ରଖନ୍ତୁ। ଆଉ ଯାହା ହଉ, ଆଜି ବୁଲାବୁଲି ଟିକେ ହେଇପାରିଲା, ବହୁତ ବଢ଼ିଆ। ଠାକୁରଙ୍କ ଦର୍ଶନ କେବେଠୁ ଦେଖିନଥିଲୁ। ମାଆଙ୍କୁ ବି ତା ସହିତ ଦର୍ଶନ ବି ହେଇଗଲା ମାଆଙ୍କର। ମାଆଙ୍କ ଦର୍ଶନ କରିସାରିଲା ପରେ ଆମେ ଟିକେ ସେପଟେ ବୁଲାବୁଲି କଲୁ। ବହୁତ ଫାଙ୍କା ବି ଜାଗା ଥିଲା, ଏତେ ଲୋକ ଗହଳି ନଥିଲା, ଭଲ ଲାଗୁଥିଲା ବହୁତ। ଆମେ ଟିକେ ଟଙ୍କ ତୋରାଣ ପାଖିକି ଆସିଲୁ, ତ ଟଙ୍କ ତୋରାଣି ସେଇଠି ପିଇଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ପ୍ରାଇସ୍ ବି ବହୁତ କମ୍ ଅଛି, ଆପଣମାନେ ବି ଆରାମସେ ପିଇପାରିବେ। ଗ୍ଲାସ୍ ନୁହେଁ, ଗ୍ଲାସ୍ରେ 4-5 ଗ୍ଲାସ୍ ବି ପିଇପାରିବେ। ମୁଁ ତ 2 ଗ୍ଲାସ୍ ପିଇଥିଲି। ତା ସହିତ ଆମେ ଫେରିଥିଲୁ, ସନ୍ଧ୍ୟା ହେଇଯାଇଥିଲା ଯେହେତୁ। ସମସ୍ତଙ୍କୁ tata, love you to all and ଦେଖା ହେବ ପୁଣି ଥରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Tata, thank you and subscribe.